ଜୟ ଜଗନ୍ନାଥ। ଆମର ପ୍ରୟାସ ଯେ ମହାପ୍ରଭୁ ଜଗନ୍ନାଥ ପୁରୀରେ ମର୍ତ୍ତ୍ୟ ବୈକୁଣ୍ଠରେ ଅଛନ୍ତି। ତେଣୁ ଯାହା ସ୍କନ୍ଦ ପୁରାଣ ଅନୁସାରେ କଥା ଅଛି ଯେ ପ୍ରଳୟ ହେଲେ ବି ଏଇ କ୍ଷେତ୍ରରୁ ସିଏ ଯିବେ ନାହିଁ କୁଆଡ଼େ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରିବା, ତାଙ୍କରି ପ୍ରଚାର ପ୍ରସାର କରିବା, କାରଣ ଦେଶ ଯେଉଁ ସଙ୍କଟ ଭିତରେ ଆଜି ଚାଲୁଛି, ଲୋକମାନେ ଲୋକମାନଙ୍କୁ ଅବିଶ୍ୱାସ କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ଭଲ ପାଇବା ନିହାତି ଆବଶ୍ୟକ, ଯାହାକି ଗୋଟେ ଭିତର ହୃଦୟରୁ ଆପଣ ଭଲ ପାଇଲେ ହିଁ ତାଙ୍କ ପାଇଁ କିଛି କରିପାରିବେ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ଉଦ୍ଦେଶ୍ୟ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରିବା ପାଇଁ। ଆମେ କେଉଁଠି ନେତୃତ୍ୱ ନେବା ପାଇଁ ଇଚ୍ଛା କରୁନୁ। ଆମେ ସେବକ ହିସାବରେ, ସଂସ୍କୃତି ପ୍ରଚାରକ ହିସାବରେ ସାରା ବିଶ୍ୱରେ କେମିତି ପ୍ରଚାର ପ୍ରସାର ହେବ, ଡିଜିଟାଲି ଦୁନିଆରେ ଜଗନ୍ନାଥଙ୍କର ଯେହେତୁ କିଛି ନାହିଁ, ତାହା ଆମେ ସମସ୍ତେ କରିବା ଦରକାର, ନିହାତି ଆବଶ୍ୟକ। କାରଣ ସମସ୍ତେ ଇନଭଲ୍ଭ ନହେଲେ, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସେ 4.5 କୋଟି ଲୋକ ଯଦି ଟିକେ ଟିକେ ଗୋଟେ ମିନିଟ୍ 2 ମିନିଟ୍ ଜଗନ୍ନାଥ ପାଇଁ କାର୍ଯ୍ୟ କରିବେ, ତାହେଲେ ବି ସେଇ କାମ ଚତୁର୍ଦ୍ଧ ହେବ। ଆଉ ଚାରିଆଡ଼େ ହୋଲ୍ ଯେଉଁ ୱାର୍ଲଡ଼ର ଡିଜିଟାଲି ବିଶ୍ୱବନ୍ଦିତ ତାଙ୍କର କେମିତି ହେଇପାରିବ, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଡିଜିଟାଲ ଦୁନିଆରେ ଭାରତବର୍ଷର ସବୁ ଷ୍ଟେଟ୍ର ଦେବତା ମନ୍ଦିର ସବୁ ଅଛି। ଆମର ଓଡ଼ିଶାର ନା 15 ଲକ୍ଷ ଲୋକ ଆସୁଛନ୍ତି ବୋଲି ଆମେ କହୁଛେ ରଥଯାତ୍ରା ନାହିଁ, ଟୋଟାଲି ଓଡ଼ିଶାର ଦେବା ଦେବୀ ମନ୍ଦିର କିଛି ବି ନାହିଁ। ତେଣୁ ଏ ପ୍ରୟାସ ଆମେ ଯେ ସ୍ରଷ୍ଟା ପାଇଁ କିଛି କରିପାରିବା, ଆମେ ଯେଉଁ କାମଟା କରିବା ସ୍ରଷ୍ଟାକୁ ପସନ୍ଦ ହେଉଥିବ, ଯେ ଆମେ ଯେଉଁ କାର୍ଯ୍ୟକ୍ରମଟା ଆମେ କରିବା ଆଗାମୀ ଦିନରେ ତାଙ୍କୁ ପସନ୍ଦ ହେଉଥିବ ଯେ ଏଇ କାମଟା ନାହିଁ ପଛରେ। ଆମେ ଯଦି ଆଉ ପ୍ରଚାର ପ୍ରସାର କରିବା ଯେ ମୁଁ କରୁଛି ବୋଲି କରିବା, ସେ କଥା ସେଇ ଜିନିଷରେ ଆମେ ରହିବାନି। ଡିଜିଟାଲି ଆମେ ପ୍ରାୟ AI ଡିଜିଟାଲରେ ସମସ୍ତେ ଭର୍ତ୍ତି କରୁଛୁ। ଆମେ ଆହ୍ୱାନ କରୁଛୁ ଯୁବକ ସମାଜ ରିଲ୍ କରିବାରେ ସେମାନେ ମାଷ୍ଟର, ସେମାନେ ସମସ୍ତେ ଜଗନ୍ନାଥଙ୍କର 365 ଦିନର କାର୍ଯ୍ୟକ୍ରମକୁ ଛୋଟ ଛୋଟ ରିଲ୍ କରିକିରି ଛାଡ଼ନ୍ତୁ। 4.5 କୋଟି ଲୋକ ଓଡ଼ିଆ ଆମେ ଅଛେ, ସେତିକି କଲେ ବି ଆମେ ବିଶ୍ୱରେ ପ୍ରଭୁଙ୍କର ପ୍ରଚାର ପ୍ରସାର କରିପାରିବା। ଧନ୍ୟବାଦ।
ଚନ୍ଦ୍ର ମିଶ୍ର, ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଦସ୍ୟ। ଆଜି ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ତରଫରୁ ପୁରୀରେ ଜଗନ୍ନାଥ ଭକ୍ତ ସମାଜର ମିଳିତ ଆନୁକୂଲ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ସଂସ୍ଥାନ ତରଫରୁ ଆମେ ପ୍ରଥମେ ଜଗନ୍ନାଥଙ୍କ ପାଖରେ ସହସ୍ରନାମ ପଠନ କରିଥିଲୁ। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରରେ ଏହା ପଠନ କରାଯାଇଥିଲା। ସମସ୍ତେ ମିଳିମିଶିକି ଆମ ସଦସ୍ୟମାନେ ମିଶିକି କରିଥିଲେ। ତାପରେ ଆମେ ଆସି ଏଠି ଜଗନ୍ନାଥ ଭକ୍ତ ସମାଜ ସହଯୋଗରେ ଏଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଆମର ଏକ ସାଧାରଣ ସଭା ହୋଇଥିଲା, ଯେଉଁଥିରେ କି ଆଜିକାଲିର ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ତାର କେମିତି ସରଳ ସମାଧାନ ହେଇପାରିବ ତା ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ଏଥିରେ ଆଉ ଶେଷରେ ସମସ୍ତେ ମହାପ୍ରସାଦ ସେବନ କରି ସଭାକୁ ସାଙ୍ଗ କରାଗଲା।